Hello everyone, welcome back to Anshuman Study Channel. So let's start. Forget, forget ର ଅର୍ଥ ହେଲା ଭୁଲିବା, ଭୁଲିବା, forget। Against, against ର ଅର୍ଥ ହେଲା ବିରୁଦ୍ଧରେ, ବିରୁଦ୍ଧରେ, against। Succeed, succeed ର ଅର୍ଥ ହେଲା ସଫଳ ହେବା, ସଫଳ ହେବା, succeed। Possible, possible ର ଅର୍ଥ ହେଲା ସମ୍ଭବ, ସମ୍ଭବ, possible। Consider, consider ର ଅର୍ଥ ହେଲା ଭାବିବା, ଭାବିବା। ୟୁନିକ୍, ୟୁନିକ୍ର ଅର୍ଥ ହେଲା ଅଦ୍ୱିତୀୟ, ଅଦ୍ୱିତୀୟ, ୟୁନିକ୍। ଇମିଡିଏଟଲି, ଇମିଡିଏଟଲି ଅର୍ଥ ହେଲା ତୁରନ୍ତ, ତୁରନ୍ତ। ଇମ୍ପସିବଲ୍, ଇମ୍ପସିବଲ୍ର ଅର୍ଥ ହେଲା ଅସମ୍ଭବ, ଅସମ୍ଭବ, ଇମ୍ପସିବଲ୍। ୱିଶ୍, ୱିଶ୍ର ଅର୍ଥ ହେଲା ଇଚ୍ଛା କରିବା, ଇଚ୍ଛା କରିବା, ୱିଶ୍। ଅଦରୱାଇଜ୍, ଅଦରୱାଇଜ୍ର ଅର୍ଥ ହେଲା ଅନ୍ୟଥା, ଅନ୍ୟଥା। ପ୍ରନାଉନ୍ସିଏସନ୍, ପ୍ରନାଉନ୍ସିଏସନ୍ର ଅର୍ଥ ହେଲା ଉଚ୍ଚାରଣ କରିବା, ଉଚ୍ଚାରଣ କରିବା। ୱେଟ୍, ୱେଟ୍ର ଅର୍ଥ ହେଲା ଓଜନ, ଓଜନ। ଚିପେଷ୍ଟ, ଚିପେଷ୍ଟର ଅର୍ଥ ହେଲା ଶସ୍ତା, ଶସ୍ତା। ହୋପ୍, ହୋପ୍ର ଅର୍ଥ ହେଲା ଆଶା କରିବା, ଆଶା କରିବା, ହୋପ୍। ସ୍ପିକ୍, ସ୍ପିକ୍ର ଅର୍ଥ ହେଲା କହିବା, କହିବା, ସ୍ପିକ୍। ଚାଇଲ୍ଡହୁଡ୍, ଚାଇଲ୍ଡହୁଡ୍ର ଅର୍ଥ ହେଲା ପିଲାଦିନ, ପିଲାଦିନ, ଚାଇଲ୍ଡହୁଡ୍। କ୍ୱାଇଟ୍, କ୍ୱାଇଟ୍ର ଅର୍ଥ ହେଲା ବାହାରେ ଯିବା, ବାହାରେ ଯିବା, କ୍ୱାଇଟ୍। ରିସାଇଟ୍, ରିସାଇଟ୍ର ଅର୍ଥ ହେଲା ଆବୃତ୍ତି କରିବା, ଆବୃତ୍ତି କରିବା, ରିସାଇଟ୍। ସ୍ପେଣ୍ଡ, ସ୍ପେଣ୍ଡର ଅର୍ଥ ହେଲା ଖର୍ଚ୍ଚ କରିବା, ଖର୍ଚ୍ଚ କରିବା, ସ୍ପେଣ୍ଡ। ଇନଭାଇଟ୍, ଇନଭାଇଟ୍ର ଅର୍ଥ ହେଲା ଆମନ୍ତ୍ରଣ କରିବା, ଆମନ୍ତ୍ରଣ କରିବା। ସେଣ୍ଡ, ସେଣ୍ଡର ଅର୍ଥ ହେଲା ପଠାଇବା, ପଠାଇବା। ଫଲୋ, ଫଲୋର ଅର୍ଥ ହେଲା ଅନୁସରଣ କରିବା, ଅନୁସରଣ କରିବା। ୱେଷ୍ଟ, ୱେଷ୍ଟର ଅର୍ଥ ହେଲା ନଷ୍ଟ କରିବା, ନଷ୍ଟ କରିବା। ଫୁଲିସ୍, ଫୁଲିସ୍ର ଅର୍ଥ ହେଲା ମୂର୍ଖ, ମୂର୍ଖ। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡର ଅର୍ଥ ହେଲା ବୁଝିବା, ବୁଝିବା। ଆଗ୍ରି, ଆଗ୍ରିର ଅର୍ଥ ହେଲା ରାଜି ହେବା, ରାଜି ହେବା। ୱେଟ୍, ୱେଟ୍ର ଅର୍ଥ ହେଲା ଅପେକ୍ଷା କରିବା, ଅପେକ୍ଷା କରିବା। ଅଗଲି, ଅଗଲିର ଅର୍ଥ ହେଲା ଅସୁନ୍ଦର, ଅସୁନ୍ଦର। ଟ୍ରାଏ, ଟ୍ରାଏର ଅର୍ଥ ହେଲା ଚେଷ୍ଟା କରିବା, ଚେଷ୍ଟା କରିବା, ଟ୍ରାଏ। ଡିସ୍ଆଗ୍ରି, ଡିସ୍ଆଗ୍ରିର ଅର୍ଥ ହେଲା ଅସମ୍ମତ ହେବା, ଅସମ୍ମତ ହେବା, ଡିସ୍ଆଗ୍ରି। ଟେରେବଲ୍, ଟେରେବଲ୍ର ଅର୍ଥ ହେଲା ଭୟଙ୍କର, ଭୟଙ୍କର। ଜେଣ୍ଟଲ୍, ଜେଣ୍ଟଲ୍ର ଅର୍ଥ ହେଲା ଭଦ୍ର, ଭଦ୍ର। ୱାଣ୍ଟ, ୱାଣ୍ଟର ଅର୍ଥ ହେଲା ଇଚ୍ଛା କରିବା, ଇଚ୍ଛା କରିବା। ରେଷ୍ଟ, ରେଷ୍ଟର ଅର୍ଥ ହେଲା ଆରାମ କରିବା, ଆରାମ କରିବା, ରେଷ୍ଟ। ଆମେଜିଂ, ଆମେଜିଂର ଅର୍ଥ ହେଲା ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟଜନକ, ଆମେଜିଂ। ସରୋ, ସରୋର ଅର୍ଥ ହେଲା ଦୁଃଖ, ଦୁଃଖ। ଇଗ୍ନୋର, ଇଗ୍ନୋରର ଅର୍ଥ ହେଲା ଅଣଦେଖା କରିବା, ଅଣଦେଖା କରିବା, ଇଗ୍ନୋର। ଆଟିଚ୍ୟୁଡ୍, ଆଟିଚ୍ୟୁଡ୍ର ଅର୍ଥ ହେଲା ମନୋଭାବ, ମନୋଭାବ, ଆଟିଚ୍ୟୁଡ୍।
ପାୱାରଫୁଲ୍। ପାୱାରଫୁଲ୍ର ଅର୍ଥ ହେଲା ଶକ୍ତିଶାଳୀ, ଶକ୍ତିଶାଳୀ, ପାୱାରଫୁଲ୍। ଫ୍ରିଡ଼ମ୍। ଫ୍ରିଡ଼ମ୍ର ଅର୍ଥ ହେଲା ସ୍ୱାଧୀନତା, ସ୍ୱାଧୀନତା, ଫ୍ରିଡ଼ମ୍। ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ର ଅର୍ଥ ହେଲା ଚମତ୍କାର, ଚମତ୍କାର, ୱାଣ୍ଡରଫୁଲ୍। ରିମାଇଣ୍ଡ। ରିମାଇଣ୍ଡର ଅର୍ଥ ହେଲା ମନେ ପକାଇ ଦେବା, ମନେ ପକାଇ ଦେବା, ରିମାଇଣ୍ଡ। ସିରିୟସ୍। ସିରିୟସ୍ର ଅର୍ଥ ହେଲା ସାଂଘାତିକ, ସାଂଘାତିକ, ସିରିୟସ୍। ନେକ୍ଟର। ନେକ୍ଟରର ଅର୍ଥ ହେଲା ଅମୃତ, ଅମୃତ। ଟେମ୍ପୋରାରୀ। ଟେମ୍ପୋରାରୀର ଅର୍ଥ ହେଲା ଅସ୍ଥାୟୀ, ଅସ୍ଥାୟୀ। ରିଗାର୍ଡ଼। ରିଗାର୍ଡ଼ର ଅର୍ଥ ହେଲା ଖାତିର କରିବା ବା ସମ୍ମାନ, ରିଗାର୍ଡ଼। ୱେର୍ଡ। ୱେର୍ଡର ଅର୍ଥ ହେଲା ଅଜବ, ଅଜବ। ଅନେଷ୍ଟ। ଅନେଷ୍ଟର ଅର୍ଥ ହେଲା ସଚ୍ଚୋଟ, ସଚ୍ଚୋଟ, ଅନେଷ୍ଟ। ରେକଗ୍ନାଇଜ୍। ରେକଗ୍ନାଇଜ୍ର ଅର୍ଥ ହେଲା ଚିହ୍ନିବା, ଚିହ୍ନିବା, ରେକଗ୍ନାଇଜ୍। କ୍ୱାଲିଟି। କ୍ୱାଲିଟିର ଅର୍ଥ ହେଲା ଗୁଣ, ଗୁଣ। ରିମାଇଣ୍ଡ। ରିମାଇଣ୍ଡର ଅର୍ଥ ହେଲା ମନେ ପକାଇବା, ମନେ ପକାଇବା, ରିମାଇଣ୍ଡ। ଲେଜି। ଲେଜିର ଅର୍ଥ ହେଲା ଅଳସୁଆ, ଅଳସୁଆ। ଅପସେଟ୍। ଅପସେଟ୍ର ଅର୍ଥ ହେଲା ଚିନ୍ତିତ, ଚିନ୍ତିତ, ଅପସେଟ୍। ଏକ୍ସପୋଜ୍। ଏକ୍ସପୋଜ୍ର ଅର୍ଥ ହେଲା ପ୍ରକାଶ କରିବା, ପ୍ରକାଶ କରିବା, ଏକ୍ସପୋଜ୍। ଆଟାକ୍। ଆଟାକ୍ର ଅର୍ଥ ହେଲା ଆକ୍ରମଣ, ଆକ୍ରମଣ। ଏଭ୍ରିୱାନ୍। ଏଭ୍ରିୱାନ୍ର ଅର୍ଥ ହେଲା ସମସ୍ତେ, ସମସ୍ତେ, ଏଭ୍ରିୱାନ୍। ଲେଭେଲ୍। ଲେଭେଲ୍ର ଅର୍ଥ ହେଲା ସ୍ତର, ସ୍ତର, ଲେଭେଲ୍। ଇରିଟେଟ୍। ଇରିଟେଟ୍ର ଅର୍ଥ ହେଲା ବିରକ୍ତି କରିବା, ବିରକ୍ତି କରିବା, ଇରିଟେଟ୍। ରେସ୍ପନ୍ସ। ରେସ୍ପନ୍ସର ଅର୍ଥ ହେଲା ପ୍ରତିକ୍ରିୟା, ପ୍ରତିକ୍ରିୟା, ରେସ୍ପନ୍ସ। ଆକ୍ଟିଭ। ଆକ୍ଟିଭର ଅର୍ଥ ହେଲା ସକ୍ରିୟ, ସକ୍ରିୟ, ଆକ୍ଟିଭ। ସିକ୍ରେଟଲି। ସିକ୍ରେଟଲିର ଅର୍ଥ ହେଲା ଗୋପନରେ, ଗୋପନରେ, ସିକ୍ରେଟଲି। ଗୋ ଆୱେ। ଗୋ ଆୱେର ଅର୍ଥ ହେଲା ଚାଲିଯିବା, ଚାଲିଯିବା। କନଫିଡେନ୍ସ। କନଫିଡେନ୍ସର ଅର୍ଥ ହେଲା ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ, କନଫିଡେନ୍ସ। ଡିଲେ। ଡିଲେର ଅର୍ଥ ହେଲା ବିଳମ୍ବ ବା ଡେରି, ଡିଲେ। ରିଏଲ୍। ରିଏଲ୍ର ଅର୍ଥ ହେଲା ବାସ୍ତବ, ବାସ୍ତବ, ରିଏଲ୍। ଡିଫେକ୍ଟ। ଡିଫେକ୍ଟର ଅର୍ଥ ହେଲା ତ୍ରୁଟି, ତ୍ରୁଟି, ଡିଫେକ୍ଟ। ରିଭଲ୍ଭ। ରିଭଲ୍ଭର ଅର୍ଥ ହେଲା ଘୂରିବା, ଘୂରିବା, ରିଭଲ୍ଭ। କ୍ଲେଭରନେସ୍। କ୍ଲେଭରନେସ୍ର ଅର୍ଥ ହେଲା ଚତୁରତା, ଚତୁରତା, କ୍ଲେଭରନେସ୍। ଇନଡାଇରେକ୍ଟଲି। ଇନଡାଇରେକ୍ଟଲିର ଅର୍ଥ ହେଲା ପରୋକ୍ଷ ଭାବରେ, ପରୋକ୍ଷ ଭାବରେ, ଇନଡାଇରେକ୍ଟଲି। ସେଣ୍ଟିମେଣ୍ଟ। ସେଣ୍ଟିମେଣ୍ଟର ଅର୍ଥ ହେଲା ଭାବନା, ଭାବନା, ସେଣ୍ଟିମେଣ୍ଟ। ସିମିଲାରଲି। ସିମିଲାରଲିର ଅର୍ଥ ହେଲା ସେହିପରି, ସେହିପରି, ସିମିଲାରଲି। ହେଲ୍ପଲେସ୍। ହେଲ୍ପଲେସ୍ର ଅର୍ଥ ହେଲା ଅସହାୟ, ଅସହାୟ, ହେଲ୍ପଲେସ୍। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ।
ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.